ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଲାଣି 11ଟା। ତ ସିଏ ସକାଳୁ ଯାଇଛନ୍ତି ଫାଷ୍ଟ ସିଫ୍ଟ, ଆଉ ମୁଁ ସକାଳୁ ଟିଫିନ୍ ବି ଖାଇସାରିଥିଲି। ତ ଏବେ ମୁଁ ଯାଉଛି, ଆଜି ଚୁଙ୍ଗୁଡ଼ି ମାଛ ଯେଉଁ ଗାଁରୁ ଆଣିଥିଲି ଆଉ ଅଳ୍ପ ଖଣ୍ଡ ଅଛି, ଯାଉଛି ତାକୁ ସୋରିଷ ମସଲା ଦେଇ କରିବି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେ ରେସିପିଟା ବି ସେୟାର କରିଦେବି। ତ ଚାଲନ୍ତୁ ଦେଖିବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ଏଥିରେ ରହୁଛି କିଛି ରସୁଣ ଆଉ ଶୁଖିଲା ଲଙ୍କା। ଆଉ କିଛି ଜିରା, ଓ ସରି, ସୋରିଷ ଆଉ ଜିରା। ତ ଆପଣ ଚାହିଁଲେ ବି ଏଥିରେ ଗୋଟେ ପିଆଜ ବି ପକାଇ ପାରିବେ। ତ ଚାଲନ୍ତୁ ଆଗ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏପଟେ ମୋର ଭାତ ହେଇଗଲାଣି ଆଉ ଏପଟେ ଆଳୁ ତେଲରେ ଫ୍ରାଏ କରୁଛି। ଏପଟେ ଚୁଙ୍ଗୁଡ଼ି ତ ଭଜା ହେଇଯାଇଥିଲା ଆଗରୁ। ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଆଳୁ ଏବେ ହେଇଗଲାଣି। ତ ଏବେ ଆମେ ମସଲା ଏଥିରେ ପକାଇଦେବା। ଆପଣ ଚାହିଁଲେ ଆଳୁକୁ କାଢ଼ି ଦେଇକି ବି ତେଲରେ କଷି ପାରିବେ। ତ ସୋରିଷ ମସଲା ତ ବେଶୀ କଷା ହେବନି, ମୁଁ ଏଇଥିରେ ଡାଇରେକ୍ଟ କଷି ଦେଉଛି। ମୁଁ ସୋରିଷ ମସଲା ପକାଇ ସାରିଛି। ତ ଏବେ ପକାଇଦେବା ହଳଦୀ, ଲଙ୍କାଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ଟମାଟୋ ଗୋଟେ ପକାଇଦେଲି। ଯେହେତୁ ମୁଁ ସୋରିଷ ମସଲାରେ ଆମ୍ବୁଲ ପକାଇବି, ତେଣୁ ଅଳ୍ପ ଟମାଟର ପକାଇଛି। ତାକୁ ଭଲ ଭାବରେ କଷିଦେବେ। ଆଉ ମନେ ରଖନ୍ତୁ, ସୋରିଷ ମସଲା ବେଶୀ କଷିବେନି, ବହୁତ କମ୍ ସମୟ ପାଇଁ ତା ସ୍ମେଲଟା ଖାଲି ବାହାରିଗଲା ପରେ ଆପଣ ଜଷ୍ଟ ହାଲକା ଫ୍ରାଏ କରିଦେବେ, ନହେଲେ ପିତା ଲାଗିବ। ଦେଖନ୍ତୁ, ମୋର ମସଲା ହେଇଗଲାଣି। ମସଲା ଟିକେ କଷି ହେଇକି ତେଲଟା ବାହାରକୁ ବାହାରିଲାଣି। ତ ଏଇ ଟାଇମ୍ରେ ଆମେ ଦେଇଦେବା ପାଣି। ଗ୍ରାଇଣ୍ଡରଟା ଧୋଇଦେଲି, ତା ଭିତରେ କିଛି ମସଲା ଥିଲା, ସେଇ ପାଣିଟା ମୁଁ ଏଥିରେ ଆଡ଼୍ କରିଦେଲି। ଯେହେତୁ ଆଳୁଟା ସିଝିବ, ଆପଣ ଯେତିକି ଗ୍ରେଭି ଖାଇବେ ସେଇ ଅନୁସାରେ ପାଣିଟା ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତ ଏବେ ତାକୁ ଘୋରେଇଦେବା, ଆଳୁଟା ସିଝିବ ନା। ଏବେ ତ ତରକାରୀ ଏପଟେ ବସିଗଲା, ମୁଁ ତାକୁ ଘୋରେଇଥିଲି। ଏବେ ଯାଉଛି ଘର ଟିକେ ଓଳିଆଳି କରିଦେବି, ତରକାରୀ ତାର ବସିଥାଉ। ତ ଚାଲନ୍ତୁ ଆଉ ଘରଟା ଝାଡ଼ୁ କରିଦେବା। ତ ଏବେ ହେଇଗଲାଣି ଆଳୁ। ଦେଖନ୍ତୁ, ଆଳୁ ଏବେ ସିଝିଗଲାଣି। ଆଉ ଏବେ ଚାହୁଁଛି ଆମ୍ବୁଲ ପକାଇବି। ଯେହେତୁ ସୋରିଷ ମସଲା ଟିକେ ଆମ୍ବୁଲ ପକାଇଲେ ଭଲ ଲାଗେ। ଆଉ ସବୁବେଳେ ମନେ ରଖିବେ, ଆମ୍ବୁଲ ଫାଷ୍ଟରୁ ପକାଇବେନି, ଆଳୁ ସିଝିଗଲା ପରେ ଆମ୍ବୁଲ ପକାଇବେ, ନହେଲେ ଆଳୁ ସିଝିବନି। ଏବେ ଦେଖନ୍ତୁ, ଆମ୍ବୁଲ ପଡ଼ି ସାରିଲା ପରେ ମୁଁ ଚୁଙ୍ଗୁଡ଼ି ପକାଇଦେଲି, ଯେଉଁଟା ଆଗରୁ ଭାଜିକି ମୁଁ ରଖିଥିଲି। ଦେଖନ୍ତୁ, ଏବେ ଚୁଙ୍ଗୁଡ଼ି ପଡ଼ିଗଲା। ତ ଚୁଙ୍ଗୁଡ଼ିଟା ଟିକେ ଫୁଟିଗଲା ପରେ ତାପରେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଏବେ କଭର୍ ଦେବା କିଛି ବି ଦରକାର ନାହିଁ, ଅଲରେଡ଼ି ଆଳୁ ବି ସିଝିଗଲାଣି, ଚୁଙ୍ଗୁଡ଼ି ଫୁଟୁଛି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଖାଇବାକୁ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏପଟେ କେତେ ଜୋର ବର୍ଷା କାଚୁଛି। ଟାଇମ୍ ହେଇଗଲାଣି 5ଟା। ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ମୁହଁରୁ। ଏପଟେ ୱାସିଂ ମେସିନ୍ରେ ପକାଇ ଦେଇକି ଯାଇଥିଲି ଭାରି, ତ ଏଇଟା ସଫା ବି ହେଇଯାଇଛି। ଆଉ ଏପଟେ ସ୍ୱାମୀ ଆମର ରେସିପି ବନାଉଛନ୍ତି, ଆପଣଙ୍କୁ ଦେଖାଯାଉଛି। ଆଉ ଚାଟ ବନାଉଛନ୍ତି, ଆଉ ଏତେ ବାଟରୁ ଦେଖାଯାଉନଥିବ ଭଲସେ। ତ ମୁଁ ଆଗ ଯାଉଛି ଶୁଖେଇଦେବି, ସଫା ବି ସରିଲାଣି। ତାପରେ ଆମେ ଚାଟ୍ ଖାଇବା, କୁରକୁରି ଚାଟ୍। ଏବେ ଚାଲିଲି ଶୁଖେଇଦେବି ଡ୍ରେସ୍। ଖାଉଛ? ମତେ ଗୋଟେ ଦିଅ।
ଏକା ଏକା ଖାଉଛ, ତମ ମନରେ ଟିକେ ବି କଷ୍ଟ ହଉନି? ଦେଖନ୍ତୁ ଫ୍ରେଣ୍ଡସ୍, କୁରକୁରି ଚାଟ୍ ଆମର ରେଡ଼ି। ଏ ରେସିପିଟା ଆଉ କେବେ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ପୁରା ମସ୍ତ ଲାଗିବ। ଆଉ ଏଇଟା ସାର୍ ଆମର ବନେଇଛନ୍ତି, ଦେଖନ୍ତୁ। ଚାଟ୍ଟା ପୁରା ସୁପର ହେଇଥିଲା। ଆପଣ ବି ଥରେ ଏମିତି ବନାନ୍ତୁ। ବର୍ତ୍ତମାନ ଚାଟ୍ ଖାଇକି ଆସିକି ଆମେ ଟିକେ ରେଷ୍ଟ ନେଉଛୁ। ଇଏ ବସି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଆପଣ ଯେଉଁ ଚାଟ୍ କଲେ ନା, ଭଲ ହେଇଛି।
ଆପଣଙ୍କୁ?
ଭଲ ହେଇଛି।
ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ତୁ ମୋ ଗୁଣଗାନ କୋଉ ଦିନ କରିବୁନୁ, ସବୁବେଳେ ମୋ
ଆରେ, ବଢ଼ିଆ ଟେଷ୍ଟି ହେଇଥିଲା, ମଜା କରୁଥିଲି।
ମତେ ଲାଗୁନି କାଇଁ ତୁ ତୋ ମନ ଭିତରେ ଟେଷ୍ଟ ହେଇଥିଲା।
ପୁରା ଟେଷ୍ଟ ସବୁ ସଫା କରିଦେଇଛି ଆଉ ଲାଷ୍ଟକୁ ପ୍ଲେଟ୍ ଚାଟିକି ବି ଖାଇ ଦେଇଛି କହୁଛି।
ମତେ ଟୋଟାଲି ଦେଇନି।
ଆଉ ନେକ୍ସଟ ଟାଇମ୍ ଯେବେ ବି କରିବି, ଆପଣମାନଙ୍କ ସହିତ ସେୟାର କରିବି ରେସିପି, କୁରକୁରି ଚାଟ୍ ରେସିପି। ତ ଚାଲନ୍ତୁ ଗାଇସ୍, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଗ ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା।
ମୋର ବର୍ତ୍ତମାନ ଦେଖନ୍ତୁ, କ୍ଷମା କରିବେ, ଏଡିଟିଂ ଚାଲିଛି।
ସନ୍ଧ୍ୟା ଦେଇଦେବା, ତାପରେ ରାତ୍ର ଭୋଜନ ପାଇଁ ଆଉ କ'ଣ ଗୋଟେ ବନେଇବା। ଖାଲି ଭଲ ମନ୍ଦ କରି ଖାଇକି ଜୀବନ ଅତିବାହିତ କରିବା। ପରଟା ଚାଲିଛି, ଏପଟେ କୋବି ଆଳୁ କଷା, ଆଉ ଦିନରେ ଟିକେ ଚୁଙ୍ଗୁଡ଼ି ତରକାରୀ ବଞ୍ଚି ଯାଇଛନ୍ତି, ଆଉ ତାକୁ ଲଗେଇକି ଆମେ ଖାଇଦେବୁ। ଆଉ ଏପଟେ ଆମର, ତମେ କ'ଣ କରୁଛ?
ମୁଁ ବସି ଗିନି ଖଣି ବନାଉଛି, କ'ଣ କରିବି ଆଉ?
ଗିନି ଖଞ୍ଜଣି ଏଠି ଆଭେଲେବୁଲ୍ ନାହିଁ।
ବନଉଛି, ତା ରେସିପି ତାକୁ ବନାଉଛି, ତା ସାମାନ ସବୁ ରଖୁଛି କରିକିରି।
ମିଛ କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରୋଷେଇ ସାରିଦେବା, ତାପରେ ଯୋଉ କଥା। जीना है उसके हमें। କ'ଣ ଚାଲିଛି?
କାମ କାମ ବେଳେ ନୋ ଡିଷ୍ଟର୍ବ।
ଆଉ ସେ ସେପଟେ ଖାଲି ଧୋଇ ହେଇକି ଆସୁଛନ୍ତି, ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ଏବେ ଟାଇମ୍ 8ଟା ହେଇଛି, ଆଉ ଆମେ ରାତିରେ ଟିକେ ଜଲ୍ଦି ଆସିଗଲେ। ଆଉ ଲାଇଟ୍ ସବୁ ବନ୍ଦ କଲ ତ?
ଚଟନି।
ହୁଁ, ଚଟଣି ଟିକେ ନାକୁ ଆଣିଛି। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଖାଇବାକୁ।
ଖାଇବାକୁ ଆପଣ ଯଦି ଚାହୁଁଛନ୍ତି, ଆପଣ ଆସି ଜଲ୍ଦି ଖାଇନିଅନ୍ତୁ ହାଇଦ୍ରାବାଦରେ।
ଜଲ୍ଦି ଜଲ୍ଦି ଆସନ୍ତୁ, ହାଇଦ୍ରାବାଦରେ ଖାଇକି ଯିବେ ନା। ତ ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, tata, bye bye, good night.